ଶୁକ୍ରୁଳି ବ୍ଲକର ଦେଉଳି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍କୁଲର ମଧ୍ୟାହ୍ନ ଭୋଜନ ସମୟରେ ଜଣେ ମଦ୍ୟପ ଓଏପିଏଫ ଯବାନ ଓ ପ୍ରଧାନ ଶିକ୍ଷକ ଶିବଶଙ୍କର ନାୟକଙ୍କୁ ଆକ୍ରମଣ କରିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଯାଇଥିଲା। ଏ ଖବର ଗାଁ ଲୋକମାନେ ଜାଣିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ମଦ୍ୟପାନ କରି ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିଥିବା ଓଏପିଏଫ ଯବାନ ଗଗନ ବିହାରୀ ନାୟକଙ୍କୁ କାବୁ କରି ଉଲଗ୍ନ କରି ଗଛରେ ବାନ୍ଧି ରଖିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ହସ୍ତାନ୍ତର କରିଛନ୍ତି। ମାଡ଼ରେ ଗୁରୁତର ଶିକ୍ଷକଙ୍କୁ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଛୁଟିରେ ଆସି ଓଏପିଏଫ ଯବାନ ଗଗନ ବିହାରୀ ନାୟକ ବର୍ଷରୁ ଅଧିକ ହେଲା କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଅର୍ଦ୍ଧ ପାଗଳ ଭଳି ଗାଁରେ ଘୁରି ବୁଲୁଛନ୍ତି। ପୂର୍ବରୁ ପୁଲିସକୁ ମଧ୍ୟ ଚଢ଼େଇ ଭୋଳ ଓ ସିଙ୍ଗଡ଼ାଠାରେ ଦୁଇଥର ମାରଧର କରିଥିବା ଘଟଣା ଘଟାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।